ଜୟପାଟଣା ବ୍ଲକ ବାଣ୍ଡିଗାଁ ଠାରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବାଣ୍ଡିଗାଁ ବସୁ ଶବର ସମାଜ ଗୃହଠାରେ ଗତ ଶନିବାର ଅପରାହ୍ନରେ ଅଷ୍ଟପ୍ରହର ନାମଯଜ୍ଞ ପାଇଁ କଳସ ଯାତ୍ରା ହୋଇଥିଲା। ଏଥିରେ ଗାଁର ସମସ୍ତ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ଗାଁଠାରୁ 1 କିଲୋମିଟର ଦୂରରେ ଥିବା ନଦୀରୁ କଳସୀରେ ପାଣି ଆଣି ରୀତିନୀତି ସହିତ ବେଦ ଉଚ୍ଚାରଣ କରି ବ୍ରାହ୍ମଣମାନେ କଳସୀ ସ୍ଥାପନ କରିଥିଲେ। ରବିବାର ସକାଳ ୭ଟା ବେଳେ ନାମଯଜ୍ଞ ଆରମ୍ଭ ହୋଇଥିଲା। ଏହା ସୋମବାର ସକାଳ ୭ଟା ପର୍ଯ୍ୟନ୍ତ ଚାଲିଥିଲା। ନାମ ଯଜ୍ଞ ସମାପନ ହେଲା ପରେ ଗାଁର ସମସ୍ତ ମହିଳା ଓ ପୁରୁଷ ସାମିଲ ହୋଇ ଦଧିହାଣ୍ଡି ଭାଙ୍ଗିବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ନଗର ପରିକ୍ରମା କରିଥିଲେ। ଏହି ନାମଯଜ୍ଞର ଦିନ ବେଳାର ଅନ୍ନ ଭୋଜନ ସହ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିବା ବେଳେ ରାତ୍ରି ଭୋଜନର ବ୍ୟବସ୍ଥା କରିଥିଲେ। ଏହି ନାମଯଜ୍ଞ ଅନୁଷ୍ଠାନ ପକ୍ଷରୁ ସର୍ବସମ୍ମତ କ୍ରମେ ପୂଜା କର୍ତ୍ତା ରୂପେ ଶ୍ରୀଯୁକ୍ତ କୃତିଭାସ ଶବର ଓ ଶ୍ରୀମତୀ ତୁଳସୀ ଶବର ଏବଂ ଗ୍ରାମର ଲୋକମାନେ ସମସ୍ତେ ମନୋନୀତ କରିଥିଲେ। ବସୁ ସମାଜ ବାଣ୍ଡିଗାଁର ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଶବର, ସମ୍ପାଦକ ଶ୍ରୀଯୁକ୍ତ ଗୋବର୍ଦ୍ଧନ ଶବର, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଗାଚରଣ ଶବର ରହିଥିବା ବେଳେ କଳାହାଣ୍ଡି ଜିଲ୍ଲାର 11ଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇ ସଫଳ କରିବା ପାଇଁ ଗାଁର ଆବାଳ ବୃଦ୍ଧ ବନିତା ଏକ ମନ ଏକ ପ୍ରାଣ କରି ନାମ ଯଜ୍ଞକୁ ସାଫଲ୍ୟମଣ୍ଡିତ କରିଥିଲେ। ସହଯୋଗରେ ଶବର ସମାଜ କଳାହାଣ୍ଡି ପ୍ରତ୍ୟେକ ଗ୍ରାମ କମିଟି ତଥା କର୍ମଚାରୀ କମିଟି ଉପସ୍ଥିତ ରହି ନିଜ କାର୍ଯ୍ୟ କରିଥିଲେ। କଳାହାଣ୍ଡି ସବ୍ ଡିଭିଜନରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 Fast News।